ସାଙ୍ଗମାନେ, ଭେଣ୍ଡିର ସୋରିଷ ଦେଇ ଆମ୍ବୁଲ ପକାଇ ବେସର ହଉ କି ଭେଣ୍ଡି ଭଜା ହଉ କି ଭେଣ୍ଡି ମସଲା ଫ୍ରାଏ ହଉ, କାହାକୁ ପସନ୍ଦ ନୁହେଁ? ହେଲେ ଏତେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ପାଇଁ ବଜାରକୁ ଭେଣ୍ଡି କିଣିବାକୁ ଗଲେ ସେ ଭେଣ୍ଡିରେ ମିଶିଛି କେମିକାଲ। ପୁଣି କେତେବେଳେ ରଙ୍ଗ ପାଣିରେ ବୁଡ଼ା ହେଇକି ବିକ୍ରି କରାଗଲାଣି ତ କେତେବେଳେ ଗଛକୁ ଶୀଘ୍ର ବଢ଼ାଇବା ପାଇଁ ସେଥିରେ ନାନା ପ୍ରକାର କେମିକାଲର ଔଷଧ ପ୍ରୟୋଗ କରାଗଲାଣି, ଯେଉଁଥିପାଇଁ ହେଉଛି କ୍ୟାନ୍ସର ପରି ମାରାତ୍ମକ ରୋଗ। ସେଥିପାଇଁ ଘରେ ନିଜେ ଗଛ ଲଗାନ୍ତୁ ଆଉ ସେଥିରୁ ଫଳ ତୋଳିକିରି ଅର୍ଗାନିକ ଖାଦ୍ୟ ଖାଆନ୍ତୁ। ଭେଣ୍ଡି ଗଛ କିପରି ଲଗାଇବେ ଆପଣ ଜାଣିନାହାନ୍ତି? କିଛି କଥା ନାହିଁ, ମୁଁ ଶିଖେଇଦେବି। ସେଥିପାଇଁ କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଫ୍ରେଶ୍ ଫାର୍ମିଂ ୱାର୍ଲଡକୁ ସ୍ୱାଗତ କରୁଛି। ଆସନ୍ତୁ ଶିଖିବା ଭେଣ୍ଡି ମଞ୍ଜି କିପରି ପୋତିବା ଠାରୁ ଆରମ୍ଭ କରିକିରି ଭେଣ୍ଡି ତୋଳିବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା। ଭେଣ୍ଡି ମଞ୍ଜି ଲଗାଇବାର ସବୁଠାରୁ ବେଷ୍ଟ ସମୟ ହେଉଛି ଏପ୍ରିଲ ମାସର ଆରମ୍ଭ। ଏପର୍ଯ୍ୟନ୍ତ ଯଦି ଆପଣ ଲଗେଇ ନାହାନ୍ତି, ତାହେଲେ ଜଲ୍ଦି ଯାଇକି ଲଗାନ୍ତୁ, କାରଣ 20 ଡିଗ୍ରୀରୁ 35 ଡିଗ୍ରୀ ଟେମ୍ପରେଚର ମଧ୍ୟରେ ଭେଣ୍ଡି ଗଛ ଭଲ ଭାବରେ ଗ୍ରୋ କରିଥାଏ। ଭେଣ୍ଡି ମଞ୍ଜି ଲଗାଇବା ପାଇଁ ଆମର ଦୁଇଟା ପ୍ରୋସେସ୍ ରହିଛି। ପ୍ରଥମେ ହେଲା, ମୁଁ ଯେଉଁ ଭିଡ଼ିଓରେ ଦେଖେଇଛି, ଏହିପରି ପାଣିରେ ଭେଣ୍ଡି ମଞ୍ଜିକୁ ଗୋଟେ ଦିନ ପର୍ଯ୍ୟନ୍ତ ବତୁରେଇକିରି, ଆଉ ଗୋଟେ ସିଧାସଳଖ ଆପଣ ଚାହିଁଲେ ମାଟିରେ ପୋତି ଦେଇପାରିବେ। ଆସନ୍ତୁ, ପାଣିରେ କିପରି ବତୁରେଇ ଲଗାଇବା ସେ ବିଷୟରେ କହୁଛି। ପ୍ରଥମେ ଭେଣ୍ଡି ମଞ୍ଜିକୁ ଗୋଟେ ଦିନ ପର୍ଯ୍ୟନ୍ତ ସାଧା ପାଣିରେ ବୁଡ଼େଇ ରଖନ୍ତୁ। ତାହା ପରଦିନ ତାକୁ ପାଣିରୁ ଛାଣିକିରି ଟିସୁ ପେପର ନହେଲେ କଟନ କପଡ଼ା ଉପରେ ଭଲ ଭାବରେ ଛାଣିକିରି ରଖିଦିଅନ୍ତୁ। ଏହିପରି ପାଣିରେ ବତୁରେଇକି ଲଗେଇଲେ 3 ଦିନ ମଧ୍ୟରେ ଭେଣ୍ଡିରୁ ଗଜା ହେଇଯିବ। କିନ୍ତୁ ସିଧାସଳଖ ଯଦି ଆପଣ ମାଟିରେ ପୋତି ଦେବେ, ସେଥିପାଇଁ ଆପଣଙ୍କୁ 7ରୁ 8 ଦିନ ଲାଗିଯିବ ଭେଣ୍ଡି ମଞ୍ଜିକୁ ଗଜା ହେବା ପାଇଁ। ଏବେ ସେହି ଟିସୁ ପେପର ନହେଲେ କଟନ କପଡ଼ାକୁ ଭଲ ଭାବରେ ଗୁଡ଼େଇ ଦିଅନ୍ତୁ। ଗୁଡ଼େଇ ସାରିଲା ପରେ ତାକୁ ନେଇ କୌଣସି ଜାଗାରେ ଟଙ୍ଗେଇ ଦିଅନ୍ତୁ। ଆପଣ ଡୋର୍ ପଛପଟେ ଟଙ୍ଗେଇ ଦେଇପାରିବେ, ନହେଲେ ଝରକାରେ ବି ଟଙ୍ଗେଇ ଦେଇପାରିବେ। ଦେଖିବେ, ଯଦି ସେଥିରୁ ପାଣି ଶୁଖି ଯାଇଥାଏ ଆପଣଙ୍କର, ହାଲକା ପାଣି ବି ସେଥିରେ ସ୍ପ୍ରେ ପାଣି ସ୍ପ୍ରେ କରିବେ। ମାନେ ହେଲା, ଆପଣ ଯେଉଁ କଟନ କପଡ଼ା ବା ଟିସୁ ପେପରରେ ମଞ୍ଜିକୁ ଗୁଡ଼େଇକି ରଖିଥିବେ, ଲକ୍ଷ୍ୟ ରଖିବେ ଯେମିତି କପଡ଼ାଟି ସମ୍ପୂର୍ଣ୍ଣ ଶୁଖି ନଯାଏ, ହାଲକା ହାଲକା ସେଥିରେ ଓଦା ବା ରହୁଥିବ। ଗୋଟେ ଦିନ ପରେ ଏବେ ମଞ୍ଜିକୁ ଦେଖନ୍ତୁ, ମୁଁ କାଢ଼ୁଛି, ଭେଣ୍ଡି ମଞ୍ଜିରେ କେଉଁ ପ୍ରକାର ଗଜା ହେଇଯାଇଛି। ମୁଁ ଭେଣ୍ଡି ମଞ୍ଜି ଆଉ କଲରା ମଞ୍ଜିକୁ ଏକାଠି ବାନ୍ଧିଥିଲି, କିନ୍ତୁ ଆପଣ ଏପରି କରିବେନି, କାରଣ କଲରା ମଞ୍ଜି ଟିକେ ଅଧିକା ସମୟ ଲାଗେ ଗଜା ବାହାର ପାଇଁ। ଭେଣ୍ଡି ମଞ୍ଜି କିନ୍ତୁ ବହୁତ ଜଲ୍ଦି ଗଜା ଆସିଯାଇଥାଏ। ଦେଖନ୍ତୁ, ଭେଣ୍ଡି ମଞ୍ଜିରେ ଗଜା ସବୁ ବାହାରି ଯାଇଛି। ଏବେ ଆକୁ ନେଇ ମାଟିରେ ପୋତିବା। ଆପଣ ଯଦି ଛାତ ଉପରେ ବା ବାଲକୋନିରେ ଭେଣ୍ଡି ମଞ୍ଜି ପୋତିବାକୁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସାଇଜ୍ର ଗ୍ରୋ ବ୍ୟାଗ୍ ନେଇପାରିବେ। ଯେତେ ଅଧିକ ଗଛ, ସେତେ ବଡ଼ ଗ୍ରୋ ବ୍ୟାଗ୍ ନେବେ। ଯେତେ କମ୍ ଗଛ, ସେତେ ଛୋଟ ଗ୍ରୋ ବ୍ୟାଗ୍ ନେବେ। ମଞ୍ଜି କିନ୍ତୁ ଯଦି ମାଟିରେ ପୋତିବେ, ମାଟିକୁ ହାଲକା ଖୋଳିବେ, ସେଥିରେ ଟିକେ ଗୋବର ଖତ ମିଶାଇବେ, ତାପରେ ମଞ୍ଜିକୁ ପୋତିବେ। ଆଉ ଗ୍ରୋ ବ୍ୟାଗ୍ରେ କଲେ ବି ଗ୍ରୋ ବ୍ୟାଗ୍ରେ 60% ମାଟିରେ 30% ଖତ ଦେବେ ଆଉ 10% ବାଲି ମିଶାଇକିରି ହିଁ ପୋତିବେ। ମାଟିରେ ମଞ୍ଜି ପୋତିଲା ବେଳେ ମଞ୍ଜିଟା ମାଟି ଭିତରକୁ 0.5 ଇଞ୍ଚରୁ 1 ଇଞ୍ଚ ଭିତରେ ହିଁ ରହିବ। ଅଧିକା ମଞ୍ଜି ଭିତରକୁ ପୋତିବେନି। ଆଉ ମଞ୍ଜି ପୋତିଲା ବେଳେ ଗୋଟେ ମଞ୍ଜିରୁ ଆଉ ଗୋଟେ ମଞ୍ଜିର ଦୂରତା ଗୋଟେ ଚାଖେଣ୍ଡରୁ 2 ଚାଖେଣ୍ଡ ରଖିବେ। ଦେଖିବେ, 10ରୁ 15 ଦିନ ଭିତରେ ଗଛ ସବୁ ବଡ଼ ହେଇକିରି କେଉଁ ସାଇଜ୍ର ହେଇଯାଇଥିବ। ଯେଉଁମାନେ ଭେଣ୍ଡି ମଞ୍ଜିକୁ ସିଧାସଳଖ ମାଟିରେ ନ ପୋତି ଚାରା ଗଛ ବନେଇକି ପୋତିବାକୁ ଚାହିଁବେ, ସେମାନେ ସିଡଲିଂ ଟ୍ରେରେ ଭେଣ୍ଡି କୋକୋପିଟ୍ ଦେଇକିରି ଭେଣ୍ଡି ମଞ୍ଜିକୁ ପକାଇଦେବେ। 5ରୁ 7 ଦିନ ଭିତରେ ସେଥିରୁ ଚାରା ଗଛ ବାହାରିକିରି ଛୋଟ ଛୋଟ ସାଇଜ୍ର ହେଇଯାଇଥିବ। ତାପରେ ତାକୁ ଓପାଡ଼ିକି ଆଣିକିରି ମାଟିରେ ପୋତି ପାରିବେ। ମାତ୍ର 20 ଦିନ ଭିତରେ ଗଛରେ ଦେଖିବେ ଛୋଟ ଛୋଟ ଫୁଲ ଆସିଯାଇଥିବ ଆଉ ଫଳ କଷି ବି ଧରି ଯାଇଥିବ। ଭେଣ୍ଡି ଗଛଟି ବହୁତ ଶୀଘ୍ର ଗ୍ରୋ କରିଥାଏ। ଯେତେବେଳେ ଆପଣଙ୍କ ଭେଣ୍ଡି ଗଛରେ ଫୁଲ ଆସିଯିବ, ସେହି ସମୟରେ ଆପଣ ଭେଣ୍ଡି ଗଛ ମୂଳରୁ ଅନାବନା ଗଛକୁ ସଫା କରିଦେବେ ଆଉ ମାଟିକୁ ହାଲକା ଖୋଳିକିରି ସେଥିରେ କମ୍ପୋଷ୍ଟ ଦେଇଦେବେ। କି କି କମ୍ପୋଷ୍ଟ ଦେବେ, କମ୍ପୋଷ୍ଟ କିପରି ପ୍ରସ୍ତୁତ କରିବେ, ଭିଡ଼ିଓ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ଏଇ ଭିଡ଼ିଓ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ଅଛି, ଆପଣ ଘରେ କିପରି କମ୍ପୋଷ୍ଟ ପ୍ରସ୍ତୁତ କରିପାରିବେ, ଚାହିଁଲେ ଯାଇ ଆପଣ ଦେଖିପାରିବେ। ଗଛରେ ଫୁଲ ଆସିବା ସମୟରେ କମ୍ପୋଷ୍ଟ ଦେବା ନିହାତି ଆବଶ୍ୟକ, କାରଣ ଏହି ସମୟରେ ଗଛକୁ ଅଧିକ ପଟାସିୟମ ଆଉ କ୍ୟାଲସିୟମ ଦରକାର। ଭେଣ୍ଡି ଗଛ ଅତି ବେଶୀରେ 5 ଫୁଟ, ଅତି କମରେ 1 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ। ସେଥିପାଇଁ ନିୟମିତ ଭାବରେ ଆପଣ ଗଛରେ ପାଣି ଦେବେ। 30ରୁ 35 ଦିନ ବେଳକୁ ଆପଣଙ୍କ ଭେଣ୍ଡି ସବୁ ହାରଭେଷ୍ଟିଂ ପାଇଁ ରେଡ଼ି ହେଇଯାଇଥିବ। ଭେଣ୍ଡି ଗଛରେ ମାତ୍ର 5ରୁ 7 ଦିନ ପର୍ଯ୍ୟନ୍ତ ରହେ। ଅଧିକା ସମୟ ଭେଣ୍ଡି ଯଦି ନ ତୋଳିବେ, ଗଛରେ ଛାଡ଼ିଦେବେ, ସେ ଭେଣ୍ଡି ସବୁ ବୁଢ଼ା ହେଇଯିବ, ଖାଦ୍ୟ ଉପଯୋଗୀ ହେଇପାରିବନି, ସେଥିରେ ମଞ୍ଜି ପ୍ରସ୍ତୁତ ହେଇଯିବ। ସେଥିପାଇଁ ଆପଣ ଭେଣ୍ଡି ଗଛରୁ ଭେଣ୍ଡି ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସାଇଜ୍ର ହେଇଯିବ, ତାକୁ ତୋଳିଦେବେ।
ଦେଖନ୍ତୁ, ଗୋଟେ ଛୋଟ ଜାଗାରେ ମୁଁ ଭେଣ୍ଡି ଗଛ ପୋତିଥିଲି, ଆଜି ତାର ପ୍ରଥମ ହାରଭେଷ୍ଟ ମୁଁ ପାଇଗଲି। ଏଇଟା ତ ଥିଲା ମୋର ପ୍ରଥମ ହାରଭେଷ୍ଟ। ତାପରେ ଧୀରେ ଧୀରେ କରି ଆହୁରି ଗଛ ଯେତେବେଳେ ବଢ଼ିବ, ଅଧିକା ଭେଣ୍ଡି ମୁଁ ପାଇପାରିବି। ମୁଁ ତ ଅର୍ଗାନିକ୍ ପ୍ରୋସିଜରରେ ଏତେ ସାରା ଭେଣ୍ଡି ଫଳେଇଦେଲି, ଆପଣମାନେ କେବେ କରୁଛନ୍ତି? ଜଲ୍ଦି ଯାଇକିରି ଭେଣ୍ଡି ଗଛ ଲଗାନ୍ତୁ ଆଉ ସେଥିରୁ ଢେର ସାରା ଭେଣ୍ଡି ପାଆନ୍ତୁ। ଏହିଭଳି ବାଡ଼ି ଘରେ କେଉଁ ଗଛ ଲଗେଇବେ ଆଉ ସେଥିରୁ କିପରି ହାରଭେଷ୍ଟ କରିବେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।